ଅସୁରେଶ୍ଵର ଅଞ୍ଚଳରେ ମହାସମାରୋହରେ ଗଜଲକ୍ଷ୍ମୀ ପୂଜା ପାଳିତ। ଦୀର୍ଘ 2 ବର୍ଷ ପରେ ପୁଣି ପୂଜା ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। କୁମାର ପୂର୍ଣ୍ଣିମା ଅବସରରେ ରାଜ୍ୟର ଗାଁଠାରୁ ସହର ପର୍ଯ୍ୟନ୍ତ ମା ଲକ୍ଷ୍ମୀ ଠାକୁରାଣୀ ପୂଜା ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ଵର ଅଞ୍ଚଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ମହାସମାରୋହରେ ଆଡ଼ମ୍ବର ସହକାରେ ପାଳନ କରାଯାଉଛି।
ଆଉ ସେଥିପାଇଁ ପ୍ରଥମେ ପ୍ରଭୁଙ୍କ ପାଖରେ ଆମେ କୃତଜ୍ଞତା ଜଣାଇବୁ, ଯାହାକି 2 ବର୍ଷ ଆମର ବନ୍ଦ ଥିଲା। ଆଉ ଏ ବର୍ଷ ଯେମିତି ରୀତିନୀତିରେ ଯେମିତି ହେବା କଥା ଏବଂ ଆମର ଯେଉଁ କୁମାର ପୂର୍ଣ୍ଣିମା ଠାରୁ ପୂଜା ଆରମ୍ଭ ହେଇକି 11 ଦିନ ଆମର ଠାକୁରଙ୍କ 11 ଦିନ ଭସାଣି ହେବ ଏବଂ ଆସନ୍ତା 19 ତାରିଖ ବୁଧବାର ଆଉ ତାର ପ୍ରଶାସନଙ୍କ ତରଫରୁ ଯାହା ଆମ ବଜାର କମିଟି ତରଫରୁ ଯାହା ଡିସିସନ୍ ନିଆଯାଇଛି। ଆଉ ଏବଂ ଆପଣମାନଙ୍କ ଜରିଆରେ ମୁଁ ଏତିକି ଜଣାଇ ଦେବାକୁ ଚାହୁଁଛି ଯେ ଯେତେ ଯେତେ ଲୋକ ସମାଗମ ହେବେ ଆଉ ଆମ ବଜାର ପାଇଁ ଆନନ୍ଦ, ଆମ ପଞ୍ଚାୟତ ପାଇଁ ଆନନ୍ଦ ଏବଂ ଆମ ଆଖପାଖ ପଞ୍ଚାୟତମାନଙ୍କୁ ଅନୁରୋଧ କରୁଛି ଆପଣଙ୍କ ତରଫରୁ ଯେ ଲୋକମାନେ ଆସନ୍ତୁ, ଆମ ଅସୁରେଶ୍ଵର ପଞ୍ଚାୟତର ଭସାଣିକି ଉପଭୋଗ କରନ୍ତୁ ବା ଏନ୍ଜୟ କରନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଠାକୁରମାନେ ଯଥାରୀତି ଯେମିତି ହେବା କଥା, ଯେମିତି ପୂଜା ପାଇବା କଥା, ଯାହା ପୂଜା ବି ଚାଲିଛି ଏବଂ ପ୍ରୋଗ୍ରାମ୍ ବି ସାଂସ୍କୃତିକ ପ୍ରୋଗ୍ରାମ୍ ଏବଂ ଅଲଗା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା ବି ହେଉ, ବଜାର କମିଟି ତରଫରୁ ହେଉ କି ଆମ ଆସୋସିଏସନ୍ ତରଫରୁ ହେଉ କି କୌଣସି ଅନୁଷ୍ଠାନ ତରଫରୁ ହେଉ, ଚାଲିଛି ଆମର। ଆଉ ଲୋକ ବି ସମାଗମ ହେଉଛନ୍ତି, ଆପଣମାନେ ବି ଦେଖିପାରିବେ, ଲୋକଙ୍କର ବି ଭିଡ଼ ଲାଗିଛି। ଆଉ ଏତିକି ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଯେ ଆମ ସମସ୍ତଙ୍କୁ ଏତିକି ସମସ୍ତଙ୍କର ମଙ୍ଗଳ ହେଉ, ଆଉ ଯେମିତି ଆମେ ଯେମିତି ପୂଜା ଚାଲିଛି ସେମିତି ଆମର ପୂଜା ଚାଲୁ ଆଉ ଭସାଣିକି।
ଲକ୍ଷ୍ମୀ ମାଆଙ୍କର 13 ବର୍ଷ ଏ ବର୍ଷ ମିଶିକି ହେଇଗଲା। ଗତ କରୋନା 2 ବର୍ଷ ସକାଶେ ଭସାଣି ହେଇନଥିଲା ସେମିତି। ଏ ବର୍ଷ ପୂଜା କମିଟି ତରଫରୁ, ବଜାର କମିଟି ତରଫରୁ ଭସାଣି ହେବାର ଅଛି। ଆଉ ପୂଜା ମାଆଙ୍କର ବି ଭଲ ଚାଲିଛି ଆମର। ଠାକୁର ବି ଲୋକ ବି ଆସୁଛନ୍ତି। ବର୍ଷା ମଝିରେ 2 ଦିନ ବର୍ଷା ହେଲା, ଲୋକ ଆସିପାରୁନଥିଲେ। ଏବେ 2 ଦିନ ହେଲା ବର୍ଷା ଛାଡ଼ିଛି, ଲୋକ ବି ଆସୁଛନ୍ତି, ଦର୍ଶନ କରି ଚାଲିଛନ୍ତି।
ଚଳିତ ବର୍ଷ ଅସୁରେଶ୍ଵର ଅଞ୍ଚଳରେ 15ରୁ ଅଧିକ ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ସମେତ ଅନ୍ୟାନ୍ୟ ଦେବାଦେବୀଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି। ଅସୁରେଶ୍ଵର ଆରାଧ୍ୟା ଦେବତା ପ୍ରଭୁ ଶ୍ରୀ ଶ୍ରୀ ଦଧି ବାମନଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ମା ଲକ୍ଷ୍ମୀଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ତଥା ରୀତିନୀତି ଅନୁସାରେ ଅନୁଷ୍ଠିତ ହେଉଛି। ସେହିପରି ଅସୁରେଶ୍ଵର ବଜାରର ଥାନପତି ମେଢ଼ ନୃସିଂହ ଅବତାର ପୂଜା ପାଉଥିବା ବେଳେ ପୁରୁଣା ବ୍ୟାଙ୍କ ଛକର ହରପାର୍ବତୀ କ୍ଲବ ପକ୍ଷରୁ ହରପାର୍ବତୀ ପୂଜା ପାଇଛନ୍ତି। ସେହିପରି ନୂଆହାଟ ପାଇକରାପୁର ମା ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ମାଙ୍କ ପୂଜା ବେଶ ଧୁମଧାମ ପାଳନ କରୁଛନ୍ତି। ସର୍ବ ପୁରାତନ ଅସୁରେଶ୍ଵର ବଜାର ଅଣସରପୁର ମା ଗଜଲକ୍ଷ୍ମୀ ପୂଜା କମିଟି ଯଥା ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ସେହିପରି କଲେଜ ଛକରେ ଲକ୍ଷ୍ମୀନାରାୟଣ ଓ ଅନ୍ନପୂର୍ଣ୍ଣା ମଣ୍ଡପରେ ପୂଜା ଅର୍ଚ୍ଚନା କରାଯାଉଛି। ରାତି ହେଲେ ସୁସଜ୍ଜିତ ଆଲୋକରେ ସଜେଇ ହୋଇପଡ଼ୁଛି ପୂଜା ମଣ୍ଡପ।
ଗୀତାଞ୍ଜଳି ଦାସ। ଭଲ ହେଇଛି, ପୂଜାପୂଜି ଭଲ ଚାଲିଛି। ଆଉ ଆମେ ଠାକୁର ଦେଖିବାକୁ ଆଇଛୁ। 2 ବର୍ଷ ହେଲା କରୋନା ସକାଶେ ବନ୍ଦ ଥିଲା। ଭଲ ପୂଜାପୂଜି ସବୁ ଚାଲିଛି। ଆଉ ନାଇଁ, ଏ ବର୍ଷ ପ୍ରଥମ ଆସିଛି।
ଆମର ଏଠି କୁମାର ପୂର୍ଣ୍ଣିମା ଠାରୁ ଗଜଲକ୍ଷ୍ମୀ ହୁଅନ୍ତି। ଆମ ଜେଜେ ବାପା ଅମଳ ଠାରୁ ଆମେ ଦେଖି ଆସୁଛୁ। ତା ପୂର୍ବରୁ ଠାକୁର ହୁଅନ୍ତି। ଠାକୁର ବି ବହୁତ କଷ୍ଟ ଭଲ ମନ୍ଦରେ ବି ଚାଲିଛନ୍ତି। କୌଣସି ପ୍ରକାର ଯେତେ ଯିଏ ବନ୍ଦ କଲେ ବି କୌଣସି ପ୍ରକାର ବନ୍ଦ ହେଇପାରୁନାହାନ୍ତି। ଆଉ ଏ ଠାକୁରଙ୍କ କତିରେ ମାନସିକ କଲେ ପୂରଣ ହୁଏ। ବାହାର ଲୋକ ବି ଏଠି ଆସି ପଇସା ବି ଦେଇଯାଆନ୍ତି। ଆଉ ଆମେ ଅସୁରେଶ୍ଵର ଅଣସରପୁର ବାସିନ୍ଦା, ଆମେ ଏଠି ଏକଜୁଟ ହେଇ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛୁ। ଆମେ କେବଳ ମୂର୍ତ୍ତି ତିଆରି କରି ପାଲ ତମ୍ବୁ ତଳେ ପୂଜା କରିକି ବିସର୍ଜନ କରୁ। ଆଉ 2 ବର୍ଷ ହେଲା ଆମେ ଆଲୋକମୟ କିଛି ନଥିଲା। ଆଉ ଯାହା ହଉ ଏ ବର୍ଷ କରୁଣା ଅନୁଷ୍ଠାନ ଆମେ ଛୋଟବେଳୁ ଦେଖି ଆସୁଛୁ, ଆମ ବାପା ଜେଜ କରୁଥିଲେ। ଆମେ ତ ତେଣିକି କହିପାରିବୁନୁ, ବହୁତ ବର୍ଷର ଅନୁଷ୍ଠାନ ଇଏ। ଆଉ ଏବେ ଆମ ପିଲାମାନେ ବି ସବୁ ନାଗିକି ଏଠି ସହଯୋଗ କରି ଏ କାର୍ଯ୍ୟ ହାସଲ କରୁଛନ୍ତି। ଆଉ
ନା, ଯେଉଁ ଠାକୁର ତ ଲକ୍ଷ୍ମୀ ବହୁତ ପୁରାତନ ଅନୁଷ୍ଠାନ, ଆଉ ସେଥିରେ ଆମେ ବି ବହୁତ ନାଚ ତାମସା ହୁଏ।
ବହୁତ ମାନସିକ ବି ହୁଏ, ବିଶ୍ୱାସ ରହିଛି ବି ଲକ୍ଷ୍ମୀଙ୍କ ଉପରେ ବହୁତ ଲୋକଙ୍କର, ଭକ୍ତମାନଙ୍କର। ଆଉ ଏ ଯେଉଁ କରୋନା କଥା କହିଲେ, କରୋନା ତ 2 ବର୍ଷ କାଳ ଜାକଜମକ କିଛି ହେଇପାରିଲାନି, ସେ ବନ୍ଦ ରହିଲା। ଆଉ ଏ ବର୍ଷ ଯେଉଁ ଆଉ ସେଥିପାଇଁ ଟିକେ ଯେଉଁ ପୂର୍ବ ପରି ଟିକେ ଜାକଜମକରେ କେମିତି ହେବ ବୋଲି ସେ ଅନୁଷ୍ଠାନର ସବୁ ଆଶା ରଖିଛି। ନା, ବହୁତ ଉତ୍ସାହିତ, ଆମେ ତ ପିଲା, ଅନୁଷ୍ଠାନ ଉତ୍ସାହିତ ଆଉ ମାଆଙ୍କ ପାଖରେ।
ପୂଜା ମଣ୍ଡପ ଦେଖିବା ଲାଗି ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆସନ୍ତା 19 ତାରିଖ ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି ପୂଜା କମିଟିର କର୍ମକର୍ତ୍ତା କହିଛନ୍ତି। ନିଶ୍ଚିନ୍ତ କୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube.